ମହେଶ୍ୱର ମହାନ୍ତିଙ୍କ ଆସୁ ଆରୋଗ୍ୟ କାମନା କରି ସମୂହ ଦୀପଦାନ। ଗତକାଲିଠାରୁ ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତିଙ୍କ ଶରୀର ଅସୁସ୍ଥ ହେତୁ ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଆଜି ମହେଶ୍ୱର ମହାନ୍ତିଙ୍କ ଆସୁ ଆରୋଗ୍ୟ କାମନା କରି ପୁରୀ ବିଜୁ ଜନତା ଦଳ ପକ୍ଷରୁ ସିଂହଦ୍ୱାର ନିକଟରେ ଦୀପଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ଶତାଧିକ ମହିଳା ପୁରୁଷ କର୍ମୀ ଯୋଗଦାନ କରି ମହେଶ୍ୱର ମହାନ୍ତିଙ୍କ ଦୀର୍ଘାୟୁ କାମନା କରିଥିଲେ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ପୂର୍ବତନ ବାଚସ୍ପତି ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତିଙ୍କର ଶରୀର ଅସୁସ୍ଥ ଅଛି। ସେ ବର୍ତ୍ତମାନ କେୟାର ହସ୍ପିଟାଲରେ ଟ୍ରିଟମେଣ୍ଟରେ ଅଛନ୍ତି। ତେଣୁ ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆସିଥିଲୁ, ପ୍ରଦୀପ ପ୍ରଜ୍ୱଳନ କଲୁ ପୁରୀ ସହର ତରଫରୁ କି ପ୍ରଭୁ କେମିତି ଶୀଘ୍ର ତାଙ୍କୁ ଭଲ କରିଦିଅ, ଆରୋଗ୍ୟ କରିଦିଅନ୍ତୁ ଏବଂ ସେ ଯେମିତି ପୁରୀ ସହର ଲୋକମାନଙ୍କର କ୍ଷମତା ନଥାଇକି ମଧ୍ୟ ଯେମିତି ସେବା କରୁଥିଲେ, ସେଇଭଳିଆ ସେବା ସେ କରନ୍ତୁ। ଏତିକି କାମନା କରି ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆଜି ପ୍ରଦୀପ ପ୍ରଜ୍ୱଳନ କରି ଯାଉଛୁ।